ରାମନବମୀ ଦିନ ଆମର ଶ୍ରୀ ଅଯୋଧ୍ୟା ଧାମରେ ପ୍ରଭୁଙ୍କର ପ୍ରଗଟ ମହୋତ୍ସବ ହୋଇଥିଲା। ପ୍ରଭୁ ଆଜି ଜନ୍ମ ହେଇଥିଲେ, ପ୍ରଗଟ ହେଇଥିଲେ ତ ଜନ୍ମ ହେଇଥିଲେ ନୁହଁ, ପ୍ରଗଟ ହେଇଥିଲେ। ପ୍ରଭୁଙ୍କର ପ୍ରଗଟ ସୃଷ୍ଟି ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହର୍ଷିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ନିହାରୀ। ଆଜି ପ୍ରଭୁ ଅଯୋଧ୍ୟାରେ ଶ୍ରୀ ରାମନବମୀରେ ପ୍ରଗଟ ହେଇଥିଲେ। ସେଥିପାଇଁ ଆମର ପୁରା ହିନ୍ଦୁ ଧର୍ମରେ ଭାରତ ସାରା ଏଇଟା ପାଳନ ହେଉଛି। ପ୍ରଭୁ ରାମନବମୀ ଦିନ ପ୍ରକଟ ହେଇଥିଲେ। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପୁଚ୍ଛ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଧାମା, ପାବନ କାମ କାଳ ଲୋକ ବିଶ୍ରାମା। ଆଜି ନବମୀ ତିଥି, ନବମୀ ତିଥିରେ ପ୍ରଭୁ ପ୍ରକଟ ହେଇଥିଲେ। ସେଥିପାଇଁ ଆମେ ଭାରତବର୍ଷରେ ହିନ୍ଦୁ ଧର୍ମରେ ଆମେ ସମସ୍ତେ ପାଳନ କରୁଛେ। ମର୍ଯ୍ୟାଦା ପାଳନ କରିବାକୁ ପ୍ରଭୁ ଆସିଥିଲେ। ପିତୃସତ୍ୟ ରକ୍ଷା କରି ପ୍ରଭୁ ବନକୁ ଯାଇଥିଲେ। ପ୍ରଭୁଙ୍କର ବିଶେଷତା ଏଇଆ, ପ୍ରଭୁ ଉଠିଲା ମାନେ ସକାଳୁ ପ୍ରାତଃ କାଲୁ ଉଠି କେ ରଘୁନାଥା, ଗୁରୁପିତୁ ମାତୁ ନା ବହି ମାଥା, ଆୟସ ମାଗି କରଇ ସବ କାଜା, ଦେଖି ହରସେ ମହାମୁନି ରାଜା। ପ୍ରଭୁ ସକାଳୁ ଉଠିଲା ମାନେ ମାତା ପିତା ଗୁରୁଙ୍କୁ ପ୍ରଣାମ କରୁଥିଲେ, ତାଙ୍କଠୁ ଆଶୀର୍ବାଦ ନେଇ ଯାହା କରୁଥିଲେ। କିନ୍ତୁ ପ୍ରଭୁ ଏଥିପାଇଁ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଭାଇ ଭାଇ ଭିତରେ ସ୍ନେହ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ କିପରି ଚଳିବା, ପତି ପତ୍ନୀ ଭିତରେ କିପରି ଚଳିବା, ଏସବୁ ସଦାଚାର ଆଚାର ବିଚାର ଏଇ କରିବା ପାଇଁ ପ୍ରଭୁ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଧରାଧାମକୁ। ମର୍ଯ୍ୟାଦା ରକ୍ଷା କରି ପ୍ରଭୁ ଦଶରଥଙ୍କର ଔରସରୁ ପ୍ରକଟ ହୋଇଥିଲେ। କୌଶଲ୍ୟା କୈକେୟୀ ମହାରାଣୀ, ତିନି ମହାରାଣୀ, ଦଶରଥଙ୍କ ଔରସରୁ ଚାରି ପୁତ୍ର ପ୍ରକଟ ହୋଇଥିଲେ, ରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ।